ବହୁତ ନେଗେଟିଭ ଭାବନାର ଲୋକ ନେଇକି ବଞ୍ଚୁଛନ୍ତି। ତ ସେଥିପାଇଁ କହିବା ପାଇଁ ଚାହୁଁ ସାଙ୍ଗମାନେ, କେବେ ବି ନେଗେଟିଭ କଥା ମାଇଣ୍ଡରେ ଆଣନ୍ତୁନି, ସବୁବେଳେ ପଜିଟିଭ ଥିଙ୍ଗସ୍ ମାଇଣ୍ଡରେ ଆଣନ୍ତୁ ଆଉ ଭଲ ମଣିଷ ହେଇକି ସମାଜରେ କେମିତି ବଞ୍ଚିବା, ସେଇଟା ଚିନ୍ତା କରିବା ଦରକାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କମ୍, welcome to my channel. ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଓକେ ସାଙ୍ଗମାନେ, ଏବେ ଚାଲନ୍ତୁ ଭିଡ଼ିଓକୁ ଯିବା। ତ ଏଇ ଭିଡ଼ିଓଟା ବନେଇବାର ଆକ୍ଚୁଆଲି କାରଣ କ'ଣ ନା, ସମସ୍ତେ ଏଠି ସମାଜରେ ବଞ୍ଚୁଛନ୍ତି, କିନ୍ତୁ କେମିତି ବଞ୍ଚିବା ଆଉ କିପରି ବଞ୍ଚିବା ଆବଶ୍ୟକ, ସମସ୍ତେ ସେ କଥା ଭାବୁନାହାନ୍ତି। ଆଜ୍ଞା, ଏତେ ସୁନ୍ଦର ଯୋଉ ଲାଇଫ୍ ଆମକୁ ମିଳିଛି, ଏତେ ସୁନ୍ଦର ବଢିଆ ଲାଇଫ୍ ଆମକୁ ଯୋଉ ଭଗବାନ ଦେଇଛନ୍ତି, ଆଉ ମାନବ ଜୀବନ ସବୁଠୁ ହଉଛି ବଡ କଥା ହଉଛି ଆମେ ମାନବ ଜୀବନ ପାଇବୁ। ସବୁ ଯୋଉ ଆମେ ମାନବ ଜୀବନ ପାଇଛନ୍ତି, ତାକୁ କେମିତି ଆମେ ଗ୍ରେଟଫୁଲ ବନେଇବା, ଭଲ ବନେଇବା, ସୋ ସେ କଥା ଆମେ ଚିନ୍ତା କରିବା ଦରକାର। କିନ୍ତୁ ଏବେ ତ ମଣିଷ ସେତିକି ଚିନ୍ତା କରୁନାହାନ୍ତି। ସବୁବେଳେ ରାତି ପାଇଲେ କିଏ କୋଉଠି ବସିଲା, ପର ବିଷୟରେ ଆଲୋଚନା କରିବା, ବହୁତ ନେଗେଟିଭ ଭାବନାର ଲୋକ ନେଇକି ବଞ୍ଚୁଛନ୍ତି। ତ ମୁଁ ସେଥିପାଇଁ କହିବା ପାଇଁ ଚାହୁଁ ସାଙ୍ଗମାନେ, କେବେ ବି ନେଗେଟିଭ କଥା ମାଇଣ୍ଡରେ ଆଣନ୍ତୁନି, ସବୁବେଳେ ପଜିଟିଭ ଥିଙ୍ଗସ୍ ମାଇଣ୍ଡରେ ଆଣନ୍ତୁ ଆଉ ଭଲ ମଣିଷ ହେଇକି ସମାଜରେ କେମିତି ବଞ୍ଚିବା, ସେଇଟା ଚିନ୍ତା କରିବା ଦରକାର। ଓକେ ସାଙ୍ଗମାନେ, ତ କହିବା କଥା ଆକ୍ଚୁଆଲି କ'ଣ ନା, ସାଙ୍ଗମାନେ, ଆମେ ଗୋଟେ କଥା ବିଚାର କରିବା ଦରକାର। ରାବଣ ଲଙ୍କାର ରାଜା ଥିଲେ, ମହାଜ୍ଞାନୀ ଥିଲେ ଆଉ ମହାପଣ୍ଡିତ ଥିଲେ, ବହୁତ ବଡ ପଣ୍ଡିତ ଥିଲେ, ମହାଜ୍ଞାନୀ ଥିଲେ ଆଉ ବଳବାନ ଥିଲେ, ସବୁ କ୍ଷେତ୍ରରେ ସେ ବହୁତ ବଡ ଥିଲେ। କିନ୍ତୁ ସେ ନଷ୍ଟ ହେଇଯାଇଥିଲେ। ତାଙ୍କ ସୁନାର ଲଙ୍କା ବି ନଷ୍ଟ ହେଇଯାଇଥିଲା। କଣ ପାଇଁ ନଷ୍ଟ ହେଇଯାଇଥିଲା? କେବଳ ତାଙ୍କର ଗର୍ବ ଆଉ ଅହଙ୍କାର ପାଇଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ତାଙ୍କର ସୁନ୍ଦର ଭାବନା, ତାଙ୍କର ଲୋକଙ୍କ ପାଖକୁ ଭଲ ପାଇବା ଆଉ ସମାଜ ପାଇଁ ତାଙ୍କର ଚିନ୍ତା ଯୋଉ ଥିଲା, ସେ ତାକୁ ଗୋଟେ ସ୍ଥାନକୁ ନେଇକି ପଳେଇଲା। ଆଉ ସେ ଭଗବାନ ହିଁ, ମାନେ ସେ ତ ଭଗବାନଙ୍କ ପରିବାରରୁ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କ କ୍ୟାରେକ୍ଟର ଦେଖିଲେ, ତାଙ୍କର ଯୋଉ ଚରିତ୍ର ବିଷୟରେ ଆମେ କଥାବାର୍ତ୍ତା କଲେ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏତେ ମହାନ ଥିଲେ ଯେ କି ଗୋଟେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବାପା ସ୍ୱୟଂ ମହାରାଜା ଥିଲେ, ଦଶରଥ ମହାରାଜ। କିନ୍ତୁ ରାମଚନ୍ଦ୍ର କେବେ ରାଜା ହବା ପାଇଁ ଚେଷ୍ଟା କରିନଥିଲେ କି ତାଙ୍କର ଭାବନା ରାଜା ହବାର ନଥିଲା କି ତାଙ୍କର ଯୋଉ ଲୋକଙ୍କ ପ୍ରତି ଭଲ ପାଇବା କି ଲୋକଙ୍କ ପ୍ରତି ଯୋଉ କଥାବାର୍ତ୍ତା ତାଙ୍କର କେମିତି, ଟୋଟାଲି ଗୋଟେ ନର୍ମାଲ ଲୋକଙ୍କ ଭଳି ତାଙ୍କର ଥିଲା, କେବେ ବି ଗର୍ବ ଅହଙ୍କାର ନଥିଲା। କିନ୍ତୁ ରାବଣ ଗୋଟେ ସେ ଭଗବାନ ନଥିଲେ, ମହାପଣ୍ଡିତ ଜ୍ଞାନୀ ଥିଲେ, ଲଙ୍କାର ରାଜା ଥିଲେ, କିନ୍ତୁ ତାଙ୍କର ଗର୍ବ ଅହଙ୍କାର ପାଇଁ ସେ ନଷ୍ଟ ହେଇଥିଲେ। ସେଥିପାଇଁ କହିବା ପାଇଁ ଚାହୁଁଛି, ଯଦି ରାବଣ ଭଳିଆ ଲୋକ ଏତେ ବଡ, ଏତେ ଜ୍ଞାନୀ, ଏତେ ପଣ୍ଡିତ ଥିଲେ, ଲଙ୍କାର ରାଜା ଥିଲେ, ସିଏ ନଷ୍ଟ ହେଇଗଲେ, ତ ଆମେ କଣ କି? ଆମେ ତ ମାମୁଲି ମଣିଷ। ସୋ ସେଥିପାଇଁ କହିବା ପାଇଁ ଚାହୁଁଛି ସାଙ୍ଗମାନେ, କେବେ ବି ଗର୍ବ ଅହଙ୍କାର କରନ୍ତୁନି କି କେବେ ଲୋକଙ୍କ ପ୍ରତି ଗୋଟେ ସବୁବେଳେ ପଜିଟିଭ ଭାବନା ଆଣନ୍ତୁ, ନେଗେଟିଭ କଥା ଟୋଟାଲି ଚିନ୍ତା କରନ୍ତୁ। ଗୋଟେ ଭଲ ଲାଇଫ, ବେଟର ଲାଇଫ ହିସାବରେ ଆମେ ବଞ୍ଚିବା ଦରକାର, କାରଣ ଲାଇଫ ଠାରୁ ବଡ କିଛି ନାହିଁ। ମାନବ ଜୀବନ ଶ୍ରେଷ୍ଠ ଜୀବନ। ଆମେ ଏତେ ବଡ ସୁନ୍ଦର ଯୋଉ ଲାଇଫ ପାଇଛନ୍ତି, ତାକୁ ସବୁବେଳେ ଆମେ ଗ୍ରେଟ୍ କରିବା ଦରକାର, ତାକୁ ଆମେ ଉତ୍ସାହିତ କରିବା ଦରକାର। ଇଏ ନୁହେଁ ଛୋଟ ଛୋଟ କଥାକୁ ନେଇକି ସବୁବେଳେ ମାଇଣ୍ଡ ଖରାପ କରିବା, ନେଗେଟିଭ କଥା ମାନେ ସବୁବେଳେ ଚିନ୍ତା କରିବା, ପଜିଟିଭ କଥା କେବେ ଚିନ୍ତା କରିବାନି, ସେତିକି ନ କରିବା ଦରକାର। ସବୁବେଳେ ମାଇଣ୍ଡ ସବୁବେଳେ ପଜିଟିଭ ଥଟ୍ ରଖନ୍ତୁ ଆଉ ପଜିଟିଭ ଜିନିଷ ସବୁବେଳେ ମାଇଣ୍ଡ ବାହାର କରନ୍ତୁ। ନୂଆ କିଛି ଶିଖିବା, ନୂଆ କିଛି ଦେଖିବା, ସବୁବେଳେ ନୂଆ କିଛି କରିବା ଦରକାର। କାରଣ ଆଜିକାଲି ଦୁନିଆ ଏମିତି ହେଇଗଲା, ଆମେ ଯଦି ଆମ ଲାଇଫ ନେଇକି ଆମେ ସବୁବେଳେ ଡିପ୍ରେସନ ରହିବା, ସବୁବେଳେ ଆମେ ଭାବିବା ଆମ ଲାଇଫଟା ବହୁତ ଖରାପ, ଆମେ ବହୁତ ଖରାପ, ଆମେ ଆମ ଲାଇଫରେ କିଛି କରିପାରିବାନି, ଆମେ ଆଗକୁ ଯାଇପାରିବା ନାହିଁ, କାରଣ ଏତେ ଏତେ ବଡ ଲୋକ ଅଛନ୍ତି, ଏତେ ଏତେ ବଡ ପଇସା ବାଲା ଅଛନ୍ତି, ଆମେ ତ ଗରିବ ଗୁରିଆ କି ଆମେ ଛୋଟ ଲୋକ କି ଆମର ମାଇଣ୍ଡ ଏମିତି। ତ ଯେତେ ଆମେ ମାଇଣ୍ଡ କି ଆମ ନିଜ ମାଇଣ୍ଡ ଆମେ ଛୋଟ ଭାବିବା, ତ ସବୁବେଳେ ନିଜକୁ ଏମିତି ଟ୍ରେଣ୍ଡ କରନ୍ତୁ ଯେ କି ମୁଁ ଗ୍ରେଟ୍ ଆଉ ମୁଁ ସବୁଠୁ ବେଟର। ଆଉ ଯେପର୍ଯ୍ୟନ୍ତ ଆମେ ନିଜକୁ ହଉଛି ୱିକ୍, ଆମେ ଯେପର୍ଯ୍ୟନ୍ତ ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ ବୋଲି ନ ଭାବିବା ନା, ସୋ କେବେ ଆମେ ଆଗକୁ ଯାଇପାରିବାନି, ସକ୍ସେସ୍ ହେଇପାରିବାନି। ସବୁବେଳେ ସେଥିପାଇଁ କହିବା ପାଇଁ ଚାହୁଁଛି ସାଙ୍ଗମାନେ, ନିଜକୁ ଏତେ କେବେ କମଜୋରି ଭାବନ୍ତୁନି, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଯେତେ ପ୍ରୋବ୍ଲେମ ହଉ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ପ୍ରୋବ୍ଲେମ ଆସିଛି ମାନେ ପ୍ରୋବ୍ଲେମ ତ ସଲ୍ଭ ହବ ହିଁ ହବ। ସବୁବେଳେ ନୁହେଁ ଯେ ଆଜି ପ୍ରୋବ୍ଲେମ ହେଇଛି, ପ୍ରୋବ୍ଲେମ ଆମ ପାଖରେ ସବୁଦିନ ପାଇଁ ରହିବ। ଟେମ୍ପୋରାରୀ ପ୍ରୋବ୍ଲେମ ଆସିବ, ପ୍ରୋବ୍ଲେମ ଯିବ। ସେଥିପାଇଁ ଆମେ ସବୁବେଳେ ଆମ ଲାଇଫରେ ଗୋଟେ ପଜିଟିଭ ସବୁବେଳେ ମାଇଣ୍ଡ ରଖିବା ଦରକାର। ସେଥିପାଇଁ ସାଙ୍ଗମାନେ କହିବା ପାଇଁ ଚାହୁଁଛି, ସବୁବେଳେ ମାଇଣ୍ଡଟାକୁ ସବୁବେଳେ ପଜିଟିଭରେ ରଖନ୍ତୁ, କେବେ ନେଗେଟିଭରେ ନିଅନ୍ତୁନି। ଆଉ ଲାଇଫ ଏମିତି ଗଢ଼ିବା ଦରକାର ଯେ କି ଆମକୁ, ଆମେ ନୁହେଁ, ସମସ୍ତେ ଆମକୁ, ଯୋଉ ଲୋକ ଆମକୁ ସମ୍ପର୍କରେ ରହୁଥିବେ କିମ୍ବା ଆମେ ଯୋଉ ଯୋଉ ଜାଗାରେ ରହିବା, ଯେକୌଣସି ଜାଗାକୁ ଯିବା, ସମସ୍ତେ ଆମକୁ ଭଲ ପାଇବା ସହିତ ଆମକୁ ଗୋଟେ ସମ୍ମାନ ଦେବା ଦରକାର। କାରଣ ସମ୍ମାନ ତ ବଡ କିଛି ନା, ସବୁବେଳେ ସମ୍ମାନକୁ ନେଇ ବଞ୍ଚିବା ଦରକାର। ମଣିଷ ଏତେ ବଡ ଯୋଉ ସଂସାରକୁ ଆଇଛି, ଏତେ ବଡ ସୃଷ୍ଟି ଗୋଟେ ଭଗବାନ ଆମକୁ ତାକୁ କେତେ ବଡ ସୃଷ୍ଟି ଆମକୁ ଗୋଟେ ଦେଇଛନ୍ତି, ଏତେ ବଡ ସଂସାର, ଏତେ ବଡ ସୃଷ୍ଟି ଦେଇଛନ୍ତି। ଏତେ ବଡ ସୃଷ୍ଟିରେ ଆମେ ଯଦି ଭଲ କର୍ମ ନ କରିବା, ଏତେ ବଡ ସୃଷ୍ଟିରେ ଆମେ ଯଦି ଗୋଟେ ଭଲ ମଣିଷ ନ ହେଇପାରିବା, ସୋ ତାର କିଛି ଲାଇଫର କିଛି ମତଲବ ହିଁ ନାହିଁ, କିଛି ତାର କିଛି ଫାଇଦା ହିଁ ନାହିଁ। ସେଥିପାଇଁ କହିବା ପାଇଁ ଚାହୁଁଛି ସାଙ୍ଗମାନେ, ସବୁବେଳେ ଭଲ ମାଇଣ୍ଡର ରହିବା ଦରକାର ଆଉ ନିଜ ପରିବାରର ପ୍ରତି ଗୋଟେ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଗୋଟେ ଭଲ ଶିକ୍ଷା ଦେବା ଦରକାର। ଆମେ ବେଳେବେଳେ ନିଜକୁ ପ୍ରାୟ ଭାବି ଦଉଥାନ୍ତି କି ଆମେ ବହୁତ ଟ୍ୟାଲେଣ୍ଟେଡ, ଆମେ ବହୁତ ଜ୍ଞାନୀ, ଆମେ ସବୁ କିଛି ଜାଣିଛୁ। ଆଜ୍ଞା, ଯିଏ ଯେତେ ଜ୍ଞାନୀ, ଯିଏ ଯେତେ ଟ୍ୟାଲେଣ୍ଟେଡ ହଉ ନା, ତା ପାଖରେ କିଛି ନା କିଛି କମ ଥାଏ। ସେଥିପାଇଁ ସବୁବେଳେ ହଉଛି ଶିଖିବାଟାକୁ ଚେଷ୍ଟା କରନ୍ତୁ, କିଛି ଶିଖିବା ପାଇଁ। ଆଉ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ପର ଡେ ତ କହିପାରିବିନି, ପ୍ରତିଦିନ ତ ମୁଁ କହିପାରିବିନି, ଚେଷ୍ଟା କରିବି ହପ୍ତାହରେ ଦି ତିନିଟା ଭିଡ଼ିଓ ଆଣିବା ପାଇଁ। ବି ମୋ ଭିଡ଼ିଓରେ କିଛି ମିଷ୍ଟେକ୍ ଥିବ, କୌଣସି କଥାକୁ କୌଣସି ଯଦି ମୁଁ ମିଷ୍ଟେକରେ କହିଦେଇଥିବି, ସମସ୍ତେ ଜଣେଇବେ ମତେ।
କାରଣ ଆପଣମାନଙ୍କ ଭଲ ପାଇଁ ହିଁ ମୋ ପାଇଁ ସବୁ କିଛି। ତ ଆପଣମାନେ ମୋତେ ଯେତେ ଜଣେଇବେ ମୁଁ କୋଉଟା ମିଷ୍ଟେକ୍ କରିଛି, କୋଉଟା ଇଏ ଭୁଲ ହେଇଛି, ସୋ ମୁଁ ତାକୁ କରେକ୍ଟ କରିବା ପାଇଁ ଚାହିଁବି, ରାଇଟ୍ କରିବା ପାଇଁ ଚାହିଁବି। ସୋ ଯଦି ଭୁଲ ହେଇଥିବ, ସୋ ମୋତେ ପ୍ଲିଜ୍ କ୍ଷମା କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ପାଇଁ ରହୁଛି। ଆଉ ଆପଣମାନେ କେୟାରଫୁଲ୍ ରୁହନ୍ତୁ। ଟେକ୍ କେୟାର। ଜୟ ଜଗନ୍ନାଥ।